1962ର କ୍ୟୁବା ମିସାଇଲ ସଙ୍କଟ ପରେ ଏବେ ବର୍ତ୍ତମାନ ସବୁଠୁ ବଡ଼ ପରମାଣୁ ସଙ୍କଟର ସାମ୍ନା କରୁଛି ପୃଥିବୀ। ଏହା ଅନ୍ୟ କେହି ନୁହେଁ, କହିଛନ୍ତି ନିଜେ ଆମେରିକା ରାଷ୍ଟ୍ରପତି ଜୋ ବିଡେନ୍। ରୁଷିଆ ଦ୍ୱାରା ଅଧିକୃତ ଅଞ୍ଚଳକୁ ୟୁକ୍ରେନ୍ ପୁନଃ ଦଖଲ ଲାଗି ଜୋରଦାର ଉଦ୍ୟମ ଚଳାଇଛି। ଏହାକୁ ପ୍ରତିହତ କରିବା ଲାଗି ରୁଷିଆ ଆଣବିକ ଅସ୍ତ୍ର ପ୍ରୟୋଗ କରିପାରେ ବୋଲି ଆଶଙ୍କା କରାଯାଉଛି। ଏଥିଲାଗି ଆମେରିକା ରାଷ୍ଟ୍ରପତି ଜୋ ବିଡେନ୍ କହିଛନ୍ତି ଯେ ପୁତିନଙ୍କ ସାମରିକ ବାହିନୀର ପ୍ରଦର୍ଶନ କମ୍ ଥିବାରୁ ପୁତିନ ଏପରି କରିପାରନ୍ତି। ସେହିପରି ବିଡେନ୍ କହିଛନ୍ତି ଯେ ୟୁକ୍ରେନ୍ ଯୁଦ୍ଧରେ ଆଣବିକ ଅସ୍ତ୍ର ପ୍ରୟୋଗ କହିବା କଥା ବେଳେ ରୁଷୀୟ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ମଜା କରୁନାହାନ୍ତି ବୋଲି କହିଛନ୍ତି ବିଡେନ୍। 1962ରେ ରାଷ୍ଟ୍ରପତି ଜନ୍ କେନେଡିଙ୍କ ଶାସନାଧୀନ ଯୁକ୍ତରାଷ୍ଟ୍ର ଆମେରିକା ଏବଂ ନିକିତା ଖ୍ରୁଶ୍ଚେଭଙ୍କ ଶାସନାଧୀନ ସୋଭିଏତ ଦେଶ କ୍ୟୁବାରେ ସୋଭିଏତ କ୍ଷେପଣାସ୍ତ୍ର ଥିବା କଥାକୁ ନେଇ ମଧ୍ୟ ଆଣବିକ ଯୁଦ୍ଧ କରିବାକୁ ସମ୍ପୂର୍ଣ୍ଣ ପ୍ରସ୍ତୁତ ଥିଲେ। ଏବେ ପାଶ୍ଚାତ୍ୟ ରାଷ୍ଟ୍ର ସହଯୋଗରେ ତୀବ୍ର ପ୍ରତିରୋଧ କରୁଥିବା ୟୁକ୍ରେନ୍ର କିଛି ଅଂଶ ଦଖଲକୁ ନେବା ପାଇଁ ବିକଳ୍ପ ନ ମିଳିଲେ ଆଣବିକ ଅସ୍ତ୍ର ପ୍ରୟୋଗ କରାଯିବ ବୋଲି ରୁଷିଆ ବାରମ୍ବାର ଧମକ ଦେଇ ଆସୁଛି। ଏହି ଆଣବିକ ଆକ୍ରମଣ ଅପେକ୍ଷାକୃତ ଛୋଟ ଧରଣର ଏବଂ ନିର୍ଦ୍ଧାରିତ ଅଞ୍ଚଳ ଭିତ୍ତିକ ହେବ ବୋଲି ବିଶେଷଜ୍ଞମାନେ କହୁଛନ୍ତି। କିନ୍ତୁ ବିଡେନ୍ କହୁଛନ୍ତି ଯେ ସୀମିତ ଅଞ୍ଚଳରେ ଆରମ୍ଭ ହେବାକୁ ଥିବା ଆଣବିକ ଯୁଦ୍ଧର ପ୍ରଭାବ ପରେ ବିସ୍ତାରିତ ହୋଇପାରେ। ଆଣବିକ ଅସ୍ତ୍ର ଅଥବା ଜୈବିକ ଅସ୍ତ୍ର ଅଥବା ରାସାୟନିକ ଅସ୍ତ୍ର ପ୍ରୟୋଗ କଥା କହିବା ବେଳେ ପୁତିନ ମଜା କରୁନାହାନ୍ତି। ସେ କହିଛନ୍ତି, ପୁତିନଙ୍କ ସେନା ଯୁଦ୍ଧରେ ଭଲ ପ୍ରଦର୍ଶନ କରୁନାହାନ୍ତି, ତେଣୁ ଆଣବିକ ଅସ୍ତ୍ର ପ୍ରୟୋଗ କରି ପ୍ରଳୟ ଆଣିବାରେ କଷ୍ଟକର ବୋଲି ବିଚାରିବା ଭୁଲ। ରୁଷିଆ ୟୁକ୍ରେନ୍ ଯୁଦ୍ଧରେ ଏବେ ପରମାଣୁ ବିପଦର ଆତଙ୍କ। ରୁଷିଆ ରାଷ୍ଟ୍ରପତି ପୁତିନଙ୍କ ଚେତାବନୀ ପରେ ଏବେ ଆତଙ୍କିତ ୟୁକ୍ରେନ୍ ରାଷ୍ଟ୍ରପତି ଭୋଲଦିମିର ଜେଲେନ୍ସ୍କି। କିନ୍ତୁ ସେ ଏପରି କିଛି କଥା କହିଛନ୍ତି ଯାହାକୁ ନେଇ ଅଧିକ କ୍ରୋଧିତ ହୋଇଛନ୍ତି ପୁତିନ। ଜେଲେନ୍ସ୍କି କହିଛନ୍ତି, ରୁଷିଆ ପରମାଣୁ ଆକ୍ରମଣ କରିବା ପୂର୍ବରୁ ନାଟୋ ପ୍ରିଭେଣ୍ଟିଭ ଷ୍ଟ୍ରାଇକ୍ କରିବା ଉଚିତ, ଅର୍ଥାତ୍ ସମ୍ଭାବ୍ୟ ବିପଦକୁ ଆଶଙ୍କା କରି ଆଗୁଆ ପରମାଣୁ ଆକ୍ରମଣ କରିବା ଉଚିତ। ଅଧିକ ଆଲୋଚନା କରିବା ପ୍ରଫେସର ରବୀନ୍ଦ୍ର ଶତପଥୀ, ବୈଦେଶିକ ବ୍ୟାପାର ବିଶେଷଜ୍ଞ ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରଫେସର ଶତପଥୀ, ଆପଣଙ୍କୁ ଅନେକ ଅନେକ ସ୍ୱାଗତ କରୁଛି। ଏବେ ବଢ଼ିଲା ପରମାଣୁ ଯୁଦ୍ଧ ଆଶଙ୍କା, ଏଭଳି ସ୍ଥିତିରେ ଆତଙ୍କିତ ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନ୍ସ୍କି କିଭଳି ଦେଖୁଛନ୍ତି?
ନିଶ୍ଚିତ ତାର ତ ପ୍ରଭାବ ତ ପ୍ରଥମେ ପଡିବ ୟୁକ୍ରେନ ଉପରେ।
ଆଜ୍ଞା।
କାରଣ ଯୋଉ ପୁଟିନଙ୍କର ଯୋଉ ଧମକ, ସେ ଆଗରୁ ମଧ୍ୟ ବାରମ୍ବାର ସେଇ ଯୋଉ ପରମାଣୁ ବୋମାର ଧମକ ସେ ଦେଇଥିଲେ। କିନ୍ତୁ ଏଥରର ସେଇ ଯୋଉ ଧମକକୁ ଅନ୍ୟ ଦେଶମାନେ, ବିଶେଷତଃ ଆମେରିକା ଏବଂ ନାଟୋ ମେଣ୍ଟ, ସେମାନେ ବେଶୀ ଗୁରୁତ୍ୱ ଦଉଛନ୍ତି। ତ ଦବାର କାରଣ ହେଲା, ବର୍ତ୍ତମାନ ରୁଷିଆର ତାର ଯୋଉ ପ୍ରଦର୍ଶନ ବହୁତ ଖରାପ ଅଛି ଯୁଦ୍ଧ କ୍ଷେତ୍ରରେ। ସେ ବର୍ତ୍ତମାନ ସବୁ ଜାଗାରେ ପ୍ରାୟ ପଛଘୁଞ୍ଚା ସେମାନେ ଦେଇ ଚାଲିଛନ୍ତି। ତେଣୁ ପୁଟିନ ତାଙ୍କର ନିଜର ନୈତିକ ବଳକୁ ସେ ବଢେଇବା ପାଇଁ ଏବଂ ନିଜର ଯୋଉ ସୁପ୍ରିମାସିଟାକୁ ଜାହିର କରିବା ପାଇଁ ସେ ପରମାଣୁ ଅସ୍ତ୍ରର ବ୍ୟବହାର କରିପାରନ୍ତି। ସେ ପରମାଣୁ ଅସ୍ତ୍ରର ଇଣ୍ଟେନ୍ସିଟି କମ ହେଇପାରେ, ବେଶୀ ହେଇପାରେ, ତାକୁ ଲୋକାଲାଇଜ କରିପାରନ୍ତି ବା ତାକୁ ମାନେ ଯୋଉ ପୁରା ଜେନେରାଲ ତାକୁ ଜେନେରାଲାଇଜ କରିପାରନ୍ତି। ସେ ଯାହା ବି ହଉନା କାହିଁକି, ଥରେ ଯଦି ପରମାଣୁ ଯୁଦ୍ଧ ଆରମ୍ଭ ହେଲା, ତାର ପରିଣାମ ନିଶ୍ଚିତ ଭାବରେ ଭୟଙ୍କର ହବ। କେବଳ ୟୁକ୍ରେନ ପାଇଁ ନୁହେଁ।
ପ୍ରଫେସର ଶତପଥୀ, ଏଭଳି ସ୍ଥିତିରେ ନାଟୋର କଣ ଷ୍ଟେପ୍ ରହିବା ଆବଶ୍ୟକ? ନାଟୋ ପ୍ରିଭେଣ୍ଟିଭ ଷ୍ଟ୍ରାଇକ୍ କରିବା ଉଚିତ କି?
ଦେଖନ୍ତୁ, ସେଟା ପ୍ରିଭେଣ୍ଟିଭ ଷ୍ଟ୍ରାଇକଟା ବହୁତ ଅନୈତିକ ହେଇଯିବ। କାରଣ ଏଇ ସବୁ ଜିନିଷ ଗୁଡାକ ସ୍ପେକୁଲେସନରେ ଆମେ ଯୋଉ ନାଟୋ ମେଣ୍ଟ ଭାବିବ ଯେ ହଁ, ଏମାନେ ଯେହେତୁ କରିବେ ସେଥିପାଇଁ ଆମେ ଆଗୁଆ କରିଦେବୁ ତାଙ୍କ ଉପରେ କଥା। ତେଣୁ ସେଇଟା ଗୋଟେ ସ୍ପେକୁଲେସନକୁ ନେଇକି ତାକୁ ହଠାତ୍ ଆକ୍ରମଣ କରିବାଟା ନିଶ୍ଚିତ ଭାବରେ ଅନୈତିକ ହବ ଏବଂ ସେଟା ଖାଲି ଅନୈତିକ ନୁହେଁ, ସେଟା ନିୟମ ବିରୁଦ୍ଧ ମଧ୍ୟ ହବ। ତେଣୁ ସେଇ ଦୃଷ୍ଟିରୁ ଦେଖିବା ପାଇଁ ଗଲେ, ହଁ, ଯେ ବର୍ତ୍ତମାନ ଦେଖନ୍ତୁ, ନାଟୋର ଏବଂ ଆମେରିକାର ସେ କ୍ଷମତା ଅଛି ଯେ ଯେତେବେଳେ ପରମାଣୁ ବୋମା ବ୍ୟବହାର କରାଯାଇପାରିବ, ତାକୁ ପ୍ରତିହତ କରିବାର ମଧ୍ୟ କ୍ଷମତା ରହିଛି ଯେ ଏମାନଙ୍କର, ଆମେରିକାର ଏବଂ ନାଟୋ ଶକ୍ତି ଏମାନଙ୍କର। ତେଣୁ ସେଇ ଦୃଷ୍ଟିରୁ ଯଦି ସେ ଆକ୍ରମଣ କଲା, ତେଣୁ ଏମାନେ ତାକୁ କେମିତି ପ୍ରତିହତ କରିବେ, ସେଇ କେମିତି ଯେ ୟୁକ୍ରେନରେ ନ ପଡିବ ଏବଂ ତାକୁ ଧ୍ୱଂସ କରିବା ପୂର୍ବରୁ ତାକୁ ଧ୍ୱଂସ, ସେ ପରମାଣୁ ବୋମାକୁ ଧ୍ୱଂସ କରିଦିଆଯାଇପାରିବ, ସେ ବିଷୟରେ ଚିନ୍ତା କରିବା ଉଚିତ। କିନ୍ତୁ ସେମାନେ ଯଦି ପ୍ରିଜମ୍ପଟିଭ ଷ୍ଟ୍ରାଇକ୍ ଯଦି ସେମାନେ କରନ୍ତି, ତାହେଲେ ସେଇଟା ହଉଛି ବହୁତ କ୍ଷତି ହବ ଏବଂ ସେଟା କରିବାଟା ଅନୁଚିତ।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ପ୍ରଫେସର ରବୀନ୍ଦ୍ର ଶତପଥୀ, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ। ଯଦି ଆପଣ ବାହାରେ ଅଛନ୍ତି ଏବଂ ଟିଭିରେ ନ୍ୟୁଜ୍ 18 ଓଡ଼ିଆ ଦେଖିବାର ସୁଯୋଗ ପାଉନାହାନ୍ତି, ତାହେଲେ ବ୍ୟସ୍ତ ହୁଅନ୍ତୁ ନାହିଁ। ଆପଣ ଆମକୁ ୟୁଟ୍ୟୁବ୍ ଏବଂ